ରାସ୍ତାକଡ଼ରେ ବିଛାଯାଇଥିବା ପାନୀୟ ଜଳ ଯୋଗାଣ ପାଇପ୍ ଫାଟି କୃତ୍ରିମ ନାଳ ସୃଷ୍ଟି ହେଲାଣି, ଅଥଚ ବିଭାଗୀୟ କର୍ତ୍ତୃପକ୍ଷଙ୍କ ନଜର ନାହିଁ। ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଅନ୍ତର୍ଗତ ନିଜିଗଡ଼ ପଞ୍ଚାୟତରେ। ଆଜକୁ ପ୍ରାୟ ମାସେ ହେବ ପାଇପ୍ ଫାଟି ରାସ୍ତାର ପାଣି ମାଡୁଥିବା ବେଳେ ପାଣି ପାଇଁ ଲୋକ ନାହିଁ ନଥିବା ଦୁର୍ଦ୍ଦଶାରେ ସମ୍ମୁଖୀନ ହେଉଛନ୍ତି। ଜରୁରୀକାଳୀନ ଭାବରେ ପାଇପ୍ ମରାମତି କରି ପାନୀୟ ଜଳ ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହେଉଛି।
4 ନମ୍ବର ୱାର୍ଡ଼ ମେମ୍ବର। ଆଉ ବିଗତ ମାସେ ହେଲା ତ ସେ ପାଇପ୍ ପାଣି ଡ୍ରେନ୍ ମିଶିକି ପିଉଛନ୍ତି ବୋଲି ଆଉ ଜାଣିନଥିଲି, ଏବେ ଜାଣିବାକୁ ପାଇଲି। ଏବେ ଜାଣିବାକୁ ପାଇକି ମୁଁ ସରପଞ୍ଚକୁ ଜଣାଇଥିଲି। ଆଜି ବି ସରପଞ୍ଚଙ୍କର ମିଟିଂ ଅଛି, ମିଟିଂ ଡାକିଛନ୍ତି, ସେଠି ଆଜି ବି ତାଙ୍କୁ ଜଣାହେବ।
କେମିତି ପାଇପ୍ ଫାଟିକିନା ପାଣି ଯାଉଛି, ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି। PHD, SDO କି କ୍ଲର୍କ ତାଙ୍କର କେହି ଗୋଟେ ଗୁରୁତ୍ୱ ଦେଉନାହାନ୍ତି। ଲୋକମାନେ ଆଜି ରୋଗାକ୍ରାନ୍ତ ହେଲେ ବୁଝିବ କିନା?
କେତେ ଦିନ ହେଇଗଲାଣି ଏଇଟା?
କେତେ ଦିନ ହେଲା ନା, ଆଜି ମାସେ ହେଲା ଆଉ।
ମାସେ ହେଇଯିବନି।
ପାଲଲହଡ଼ାରୁ ଅଜିତ କୁମାର ଖୁଣ୍ଟିଆଙ୍କ ରିପୋର୍ଟ, ଚେତନା ମିଡିଆ।